ନମସ୍କାର, ଜୟ ଜଗନ୍ନାଥ। ମୁଁ ତ ଭାବୁଛି ବସ୍ କର୍ମଚାରୀମାନେ, ଯେତେ ସଂସାର ବସ୍ ଅଛି, ସମସ୍ତେ ବୋଧେ ସ୍ତ୍ରୀ। ମୋ କହିବାର ତାତ୍ପର୍ଯ୍ୟଟା ଭୁଲ ଭାବିବେନି, ମାନେ ମାଇପ। ମୋ କହିବାର ତାତ୍ପର୍ଯ୍ୟ ହେଉଛି, ଯେମିତି ଆପଣ ଜାଣିଥିବେ ଘରର ସ୍ତ୍ରୀମାନଙ୍କୁ ସ୍ୱାମୀମାନେ କେମିତି ବ୍ୟବହାର କରନ୍ତି। ଯାଉଥିବେ, ଗୋଟେ ଭାଷା ଖରାପ କରିଦେବେ, ଆଉ ତାଙ୍କ ଦୋଷ କାଢ଼ିଦେବେ, ଆଉ ତାଙ୍କ ଭାଇ ନାଁରେ କହିଦେବେ, ତାଙ୍କ ବାପଘର ନାଁରେ କହିଦେବେ କି ତାଙ୍କୁ ମାନ ସମ୍ମାନ ନଦେବେ। ଏସବୁ ଉପରେ ମୋତେ ଟିକେ ନିଜକୁ ଫିଲ୍ ହେଉଛି, ବସ୍ କର୍ମଚାରୀ ଗୋଟା ବୋଧେ ସେଇଆ। କାହିଁକିନା ଗୋଟେ ସ୍ତ୍ରୀକୁ ତୁମେ ଯେତେ ମାର, ଯେତେ ଗାଳି ଦିଅ, ତା ମନ ଭିତରେ ଗୋଟିଏ ଜିନିଷ ଥାଏ, ଓ କ'ଣ କରିବୁ, ମୁଁ ତ ଶାଶୁଘରୁ ପର ଘର ଗୃହୀ ହେଇକି ଆଇଛି, ଆଉ କାହାକୁ କ'ଣ କହିମି। ଚୁପକିନି କାହାକୁ କିଛି ନ କହିକି ମନକୁ ଦୁଃଖ କରିକିରି ରହିଯାଏ। ଠିକ୍ ସେଇଭଳିଆ କଥାଟି, ବସ୍ଟି ଯାଉଥିବ, ତାକୁ ହାତ ମାରିକିରି ଯିବେ, ଛକ ଉପରେ ଅଟକେଇବେ, ବେଳ ପଇଲେ ତାକୁ ଗାଳି ଗୁଲଜ କରିବେ, ପଇସା ଦେଲାବେଳେ ତୁ ତା ବ୍ୟବହାର କରିକି ପଇସା ଦେବେ, ଡ୍ରାଇଭରକୁ କହିବେ ବେ ଗାଡ଼ି ରଖ ଏଇଠି, ହେଲ୍ପରକୁ ବି ସେଇଭଳିଆ କହିବେ। ତ ମୁଁ ଗୋଟେ ଜିନିଷ ଡାଉଟ୍ରେ ଅଛି, ଆକ୍ଚୁଆଲି କ'ଣ ସ୍ତ୍ରୀ ଆଉ ବସ୍ ଷ୍ଟାଫ୍ ମାନେ ପ୍ରାୟତଃ ସମାନ ବୋଧେ? କାହିଁକିନା ସେଇ ରାସ୍ତାରେ ସବୁବେଳେ ଯିବା ଆସିବା କରିବେ। କ'ଣ କରିବୁ, ବାଧ୍ୟତଃ ପୁଣି କାଲି ସକାଳୁ ଆସିବୁ, କ'ଣ ଝାମେଲା କରିବୁ, ସେ ଦୁଇ ଚାରି ଚପଡ଼ ମାରିଛି ମାରିଛି। ଆଉ ମାନେ ଦୁଃଖ ଲାଗିଲା। ମୁଁ ସେଦିନ ଚାନ୍ଦବାଲିରୁ ଆସୁଥିଲି ଭାଇ, ବିଶ୍ୱାସ କରିବେନି, ମୁଁ ଦେଖିକି ଅନୁଭବ କଲି କି ହଁ ଭାଇ, ଆକ୍ଚୁଆଲି ସତରେ କିନ୍ତୁ ଏ ଗାଡ଼ି ଭାଇମାନେ ଯେତେ, ଗାଡ଼ି ଷ୍ଟାଫ୍ ମାନେ ଯେତେ ପରିଶ୍ରମ କଲେ ବି, ଯେତେ ଯାହା ଏ ଲୋକମାନଙ୍କ ପାଇଁ କଲେ ବି, ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଯେତେବେଳେ ସମସ୍ତେ ଘରେ ବସୁଥିଲେ କରୋନା ସମୟରେ, ଆମେମାନେ କେତେ କଷ୍ଟ କରିଥିଲୁ। ବସ୍ ଭାଇମାନେ ଆପଣମାନଙ୍କ ପ୍ରବାସୀ ଭାଇମାନଙ୍କୁ ଆଣିକି ଆପଣଙ୍କ ପାଖରେ ପହଞ୍ଚେଇଥିଲୁ। ସେତେବେଳେ ତ କାହିଁ କହିଲେନି। ଯେତେବେଳେ ଏ ଶଳା ଦୁନିଆ ପା ଖରାପ, ଯେତେବେଳେ ଝାଡ଼ା ଲାଗୁଥିବ ସେତେବେଳେ ଲାଟ୍ରିନ୍ ଖୋଜିବେ, ମାନେ ପୁରା କାକୁତି ମିନତି ହେଇପଡ଼ିବେ। ଝାଡ଼ା ସରିଲା ପରେ ତୁ କିଏ ନା ମୁଁ କିଏ। ଠିକ୍ ସେଇଭଳିଆ କଥା। ବର୍ତ୍ତମାନ ଦୁଃଖ ଲାଗୁଛି, ଭାବୁଛି ବୋଧେ ବସ୍ର ଆଉ ନାରୀମାନଙ୍କର କିଛି ସମ୍ପର୍କ ଅଛି, ଯେଉଁ ଫଳରେ କି ସେମାନଙ୍କୁ ବି ଅସମ୍ମାନିତ କରାଯାଉଛି, ଏ ବସ୍ ଷ୍ଟାଫ୍ମାନଙ୍କୁ ମଧ୍ୟ ଅସମ୍ମାନିତ କରାଯାଉଛି। ନିଶ୍ଚିତ ଭାବରେ ଏଇଟା ଦୁଃଖର କଥା ଭାଇ। ଆଉ ଅନୁରୋଧ କରିବି, ଆପଣମାନେ ଟିକେ ନିହାତି ଭାବରେ ଏ କଥା ଉପରେ ତର୍ଜମା କରିବା। ଯଦି କିଛି ନାହିଁ, ବେଶୀ ନାହିଁ, ମୁଁ ଭୁଲ କଥା କହିଲି କି ଠିକ୍ କଥା କହିଲି? ଯଦି ଭୁଲ କଥା କହିଛି ଭାଇ, ଭୁଲ କମେଣ୍ଟ ଦିଅନ୍ତୁ, ଭାଇ ଠିକ୍ ଅଛି ନା ଆପଣ ଭୁଲ କହିଲେ। ଯଦି ମୁଁ ଠିକ୍ କଥା କହିଲି କି ଆକ୍ଚୁଆଲି ବସ୍ ଷ୍ଟାଫ୍ମାନଙ୍କୁ ଆକ୍ଚୁଆଲି ବ୍ୟବହାର ଖରାପ କରାଯାଉଛି, କିଛି କଥା ନଥିବ, ସେମାନେ ଧର ଆପଣମାନେ ଜାଣିଛନ୍ତି ସେଣ୍ଟ୍ରାଲ୍ ଟାଇମ୍, ବର୍ତ୍ତମାନ ଆପଣମାନେ ଭଲ ଭାବରେ ଜାଣିଛନ୍ତି ସେଣ୍ଟ୍ରାଲ୍ ଟାଇମ୍ 4 ମିନିଟିଆ ଟାଇମ୍ କରିଛନ୍ତି ସରକାର, 4 ମିନିଟିଆ ଟାଇମ୍ କରିଛନ୍ତି। ତ 4 ମିନିଟ୍ ଭିତରେ ଗାଡ଼ିଟି ଯିବ ନା। ଯଦି ସେ ଜାଗାର ଗୋଟେ ଲୋକ ଗାଡ଼ି ଅଟକେଇ ଦେଲା, ତ ନିଶ୍ଚିତ ଭାବରେ କ'ଣ ସେ ଗାଡ଼ି ସେ ଦିନମାନ ସେ ଡ୍ରାଇଭର ବି ଦରମା ଠିକ୍ଠାକ୍ ପାଇବ ନାହିଁ କି ସେ ହେଲ୍ପର ଦିନମାନ ତା ପରିବାର କେମିତି ଚଳିବ? ଆପଣମାନଙ୍କର ଛୋଟିଆ ଛୋଟିଆ ଜିଦି ପାଇଁ ସେମାନଙ୍କର କାହିଁକି ଲସ୍ କରାଇବେ ଆପଣ? କାହାର ଅଧିକାର ଅଛି କି ଭାଇ? ଆପଣମାନଙ୍କ ନିଜ ସ୍ୱାର୍ଥ, ନିଜ ଜିଦି ପାଇଁ ଜଣଙ୍କ ପେଟକୁ ଲାତ ମାରୁଛ କାହିଁକି? ଏଇଟା ଗୋଟେ ଖରାପ କଥା, ମେସେଜ୍ ଯାଉଛି କି ନାହିଁ ଦୁନିଆକୁ? ଆପଣ ଯେମିତି ସେମାନେ ସେମିତି। ଆପଣ ବିଲରେ କାମ କରୁଛନ୍ତି, ଆପଣ ଅଫିସରେ କାମ କରୁଛନ୍ତି, ଆପଣ ବୁଲିବାଲିକି ବାପ ପଇସାରେ କିଏ ଖାଉଛନ୍ତି? ମାନେ ଖଟୁଛନ୍ତି ଭାଇ। ଆଉ ଭଲ ଭାବରେ ଦେଖିଥିବେ, ଆପଣ ବି ଦେଖିଥିବେ, ସମସ୍ତେ କହିବେ ଆପଣ, ମୁଁ ଯଦି ଭୁଲ କହୁଛି। ସେଇ ଭାଇମାନେ ଯେଉଁ ସିଟ୍ରେ ଆପଣମାନେ ବସିକି ଆସନ୍ତି, ସେଇ ସିଟ୍ରେ ସେମାନେ ଶୁଅନ୍ତି ରାତିରେ। ଯେଉଁଠି ଆପଣ ପାଦ ଦେଇକି, ଚପଲ ଦେଇକି ବାହାରକୁ ଯାଆନ୍ତି, ବେଳେବେଳେ ସ୍ଲିପର ଗାଡ଼ି ଯଦି ନ ହେଇଥିବ, ସେମାନେ ସେଇ ତଳେ ବିଛେଇକିରି ହେଲ୍ପର ମାନେ ଶୁଅନ୍ତି, ଡ୍ରାଇଭର ମାନେ ଶୁଅନ୍ତି, ମଶାରୀ ଟାଙ୍ଗିକି ହଉ, ଖାଲି ମଶା ଧୂପ ଲଗେଇକି ହଉ। ବର୍ଷା ଦିନରେ ପ୍ରାୟ ବହୁତ ବସ୍ରେ ମଧ୍ୟ, ବସ୍ରେ ପୁରୁଣା ପୁରୁଣା ବସ୍ରେ ବର୍ଷା ମଧ୍ୟ ହୁଏ। ଆପଣମାନେ ଜାଣିଥିବେ, ବର୍ଷା ଦିନରେ ଆପଣ ଘରେ ଶୋଇଲା ବେଳେ ଶାନ୍ତିରେ ଶୋଉଥିବେ, କିନ୍ତୁ ସେଇ ଭାଇମାନେ, ଯେଉଁ ଭାଇମାନେ ଆପଣଙ୍କୁ, ଯିଏ ଚାକିରି କରିଛି, ଶନିବାର ଦିନ ଆସିଲା, ସୋମବାର ମାନେ ରବିବାର, ଶନିବାର ଦିନ ରହିବ, ରବିବାର ଦିନ ରହିବ, ପୁଣି ସୋମବାର ସକାଳକୁ ଗଲା, ସେଇ ଲୋକଟି ଫୋନ୍ କରିବ, ଆଜ୍ଞା ଗୋଟେ ସିଟ୍ଟା ରଖିଦିଅ, ମୁଁ ଯିବି, ଆମ ଡେଲି ପ୍ୟାସେଞ୍ଜର। କିନ୍ତୁ ସେଇ ଲୋକଟି ଜିନିଷପତ୍ର ପଠେଇବ, ଖାଇବା ପଠେଇବ, କିନ୍ତୁ ସେଇ ଲୋକଟି ପୁଣି ଦେଖିବ ଗାଳି ଦେଉଥିବ ତାକୁ। ବୁଝିଲେ କି? ଏ ପ୍ରକାର ମାନସିକତା, ଏ ପ୍ରକାର କଥା ନିହାତି ଭାବରେ ଗୋଟେ ଦୁଃଖଦ ଲାଗେ। ଆପଣମାନେ ମଧ୍ୟ ଚିନ୍ତା କରିପାରୁଥିବେ ଏ କଥାଟିକୁ। ହଁ, ହୁଏତ ମୁଁ ଭୁଲ କହୁଥାଇପାରେ ଆପଣଙ୍କ ଇଏରେ। ଯଦି ଭୁଲ କହୁଛି ନିହାତି ଭାବରେ କହିବି, ମୁଁ ତାକୁ ବଦଳାଇବାକୁ ଚେଷ୍ଟା କରିବି। କିନ୍ତୁ ସତରେ ଏଇଟା ନିଶ୍ଚିତ ଭାବରେ ସତ, ନିରାଟ ସତ୍ୟ ଏଇଟା। ଦେଖନ୍ତୁ ନା, ଗୋଟେ ପିକ୍ଚର ଦେଖାଉଛି, ଯଦି ମୁଁ ଭୁଲ କହୁଛି ଦେଖନ୍ତୁ, ଗୋଟେ ପିକ୍ଚର ଦେଖାଉଛି, ଦେଖୁନାହାନ୍ତି ଆଜ୍ଞା। ଜୟ ଜଗନ୍ନାଥ।
ତୁ ନିଜ ମାନୁଛୁ ଛୋଟିଆ ଛୁଆ, 20 ଟଙ୍କା 10 ଟଙ୍କା କ'ଣ ହେଇଗଲା?
ତୁ କେତେବେଳେ ଦଉଛି, କେତେବେଳେ ଦଉଛି, ତାକୁ ବି ମୁଁ
ଆଜି ନଦେଲେ ଗୋଟେ ଦିନ ପରେ ଦଉଛି, ଗୋଟେ ଦିନ ପରେ ଦଉଛି। ପୁରା ବୟସ୍କ ଲୋକ, ତୁ ଛୋଟିଆ ଛୁଆ ଏଇଭଳିଆ କରୁ।
ମୁଁ ଜମାରୁ ହାତ ମାରିନି ଭାଇ, ମୋ ରାଣ ପକେଇ କହୁଛି, ମୁଁ ଜମାରୁ ତ କିଛି କହିନି।
ତାମାନେ ତୁ ହାତ ମାରିଥାନ୍ତୁ ନା?
ତାକୁ କିଛି ତାକୁ କହିନି।
ତାମାନେ ତୁ ହାତ ମାରିଥାନ୍ତୁ ନା?
ଛୋଟିଆ ଛୁଆଟା, ତାକୁ ମୁଁ କଣ କହିବି? ମୁଁ ତାକୁ କିଛି କହିନି।